ମା କୋଳ ତ ପୂରିଛି, ହେଲେ ସତେ ଯେମିତି ଅସମ୍ପୂର୍ଣ୍ଣ ରହିଛି ତା ସ୍ୱପ୍ନ। କାଖରେ ଛୁଆକୁ ଧରି ମଧ୍ୟ ଖୁସି ହୋଇପାରୁନି ଏ ମା, କାରଣ ତା ପୁଅ ସାଧାରଣ ପିଲାଙ୍କ ଭଳି ହୋଇନାହିଁ। ସେ ଚାହିଁପାରୁନି ତା ମାଆକୁ, ଡାକିଲେ ବି ଶୁଣୁନି, କାରଣ ତା ବେକ ସବୁବେଳେ ବଙ୍କା ହୋଇ ରହୁଛି। ସେ ସିଧା କରିପାରୁନାହିଁ। କଅଁଳା ଛୁଆଟା କଷ୍ଟ ପାଉଛି।
ଆଜ୍ଞା, ଏଟାକେ ବୁର୍ଲା, କଟକ, ସୋନପୁର ସବୁଆଡ଼ୁ ଦେଖାଲୁନ, କିଛି ଡକ୍ଟର କହି ନାଇଁ ପାରବାର୍ କାଣା ହେଇଛି ଅସୁବିଧା ବୋଲି। ମୁଡ଼୍ ବି ରଖି ନାଇଁ ପାରବାର୍, ଠିଆ ବି ନାଇଁ ପାରବାର୍, ଚାଲି ବି ନାଇଁ ପାରବାର୍। ସବୁ ଜମିନ୍ ବାଡ଼ି ଗହନା ଗୁଟା କରିକି ସବୁ ଛୁଆ ଲାଗି ସାରିଦେଲୁନ। ଇହାଦେ ହାତେ ପଇସା ପତର ଗୁଟିଏ ନାଇଁନ ଦେଖାବାର୍ ଲାଗି। ମାସକ ଥରେ ବୁର୍ଲା ଯାହା ଅଛି 7,000 8,000 ଟଙ୍କା ସରୁଛି। ଇହାଦେ ପଇସା ପତର ନାଇଁ ଯେ ଯାଇ ନାଇଁ ପାରବାର୍।
ପିଲାଟି ଥିଲା ଆଜ୍ଞା, ବହୁତ ଖୁସି ଥିଲେ ଆଜ୍ଞା। ଆଉ ଆଜ୍ଞା ବର୍ଷେ ହେଲାନ ଆଜ୍ଞା ମୁଡ଼ମୁଡ଼ା ରଖି ନାଇଁ ପାରବାର୍, ଆର୍ ବେକ୍ ବୁକା ଗୋଡ଼ ହାତ ସବୁ ଲେଲେ ଲେଲେ ପକେଇ ପକା ଦଉଛେ। ଆଉ ମାସକ ଥରେ ଟ୍ରିଟମେଣ୍ଟ ସବୁଥର ଯାଉଛେ ବୁର୍ଲା ଆଜ୍ଞା। ପଇସା ପତ୍ର ଅଭାବରୁ ଆଜ୍ଞା ଆର୍ କେନ୍ ମାସ ନେଇ ହେସି, କେନ୍ ମାସ ନେଇ ବି ନା ଆଜ୍ଞା। କୁଲି ମଜୁରୀ ଲୋକ କରୁଛେଁ, ଆର୍ କାଣା ହଉଛି ଛୁଆଟା ବି ମୁଇଁ ଜାଣି ନାଇଁ ପାରବାର୍ ଆଜ୍ଞା।
ମୋର୍ ଛୁଆ ମା ବୋଲି କେବେ ଡାକବା? ବର୍ଷେ ହେଲାନ ମା ବୋଲି ନୁହେଁ ଡାକେ ତାଲ୍, ବସି ନାଇଁ ପାରବାର୍, କିଛି କହି ନାଇଁ ପାରବାର୍। ଆମେ ଚିନ୍ତାରେ ପଡ଼ିଗଲୁନ ମା ଯେ ମନୁଷ ଛୁଆ କେବେ ଭଲ ହେବା ବୋଲୁଛୁ। ମୁଇଁ ସରକାରକେ ଗୁହାରି କରୁଛେ, ମତେ ଟିକେ ସହଯୋଗ କରିବି, ବଡ଼ ହସ୍ପିଟାଲ ନେଇକରି ମୋର୍ ଛୁଆ ଟ୍ରିଟମେଣ୍ଟ କରବି।
ଇହାଦେ ଆଜ୍ଞା ପଇସା ନାଇଁ ଆଜ୍ଞା, ଥରେ ନେଲେ ବୁର୍ଲା ଆଜ୍ଞା 7,000 8,000 ଖର୍ଚ୍ଚ ହଉଛେ। ସେଥିଲାଗି ଇହାଚିନି ମାସେ ନେଲେ 2-3 ମାସ ନେଇ ନାଇଁ ପାରବାର୍ କି। ଆର୍ ମୁଇଁ ଇହାଚିନି ଆଜ୍ଞା ସରକାରକେ ସହଯୋଗ ମାଗୁଛେ ଆଜ୍ଞା ଇହାଚିନି ମୁଇଁ, ଆର୍ ମୋର୍ ଛୁଆକେ ସହଯୋଗ ପାଇଲେ କେନ୍ ବଡ଼ ଡାକ୍ତର ନେଇକରି ଦେଖାମି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଉର୍ଲେ ହରିଜନପଡ଼ାର ପୃଥ୍ୱୀରାଜ ଦୀପ କୁଲି ମଜୁରୀ ଲାଗି ପରିବାର ଚଳାନ୍ତି। ବର୍ଷକ ତଳେ ଭଗବାନଙ୍କ ଉପହାର ସାଜି ଆସିଥିଲା ଏ କୁନି ପୁଅଟି। ତାକୁ ନେଇ ଅନେକ ସ୍ୱପ୍ନ ଥିଲା, ଅନେକ ଆଶା ଥିଲା, ଅନେକ ଖୁସି ସେ ପାଇଥିଲେ। ହେଲେ ସବୁକିଛି ଆଜି ଯେମିତି ମିଳିଯିବାକୁ ବସିଛି, କାରଣ କୁନି ପୁଅ ପ୍ରତୀକ ଛୁଆରୁ ହିଁ ରୋଗଗ୍ରସ୍ତ।
ଆଜିକେ ବର୍ଷେ ହେଲାନ ଛୁଆ ଜନ୍ମ ହେବାର, ବାକି 2 ଦିନ ଘରେ ରହିଲେ 15 ଦିନ ହସ୍ପିଟାଲରେ ରହୁଛନ୍। ମାସକ 4 ଥର 5 ଥର ହସ୍ପିଟାଲ ଯାଉଛନ୍, ବହୁତ ଦୁଃଖରେ ଚଲୁଛନ୍। ସରକାରକେ କହୁଛେ, ମୋର ଅନୁରୋଧ, ଆମର ପଡ଼ାବାସୀ ଅନୁରୋଧ କରୁଛୁଁ ଯେ ସରକାର କିଛି କିଛି ସାହାଯ୍ୟ କଲେ ଭଲ ହେବା।
ଅସୁସ୍ଥତା ବିଷୟରେ ଜାଣିପାରି ବାପା ମା ତାକୁ ନେଇ ହସ୍ପିଟାଲରେ ଦେଖାଇଛନ୍ତି। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ମଧ୍ୟ ହୋଇଛି, କିନ୍ତୁ ଭଲ ହୋଇନି ପ୍ରତୀକ। ବଡ଼ ମେଡିକାଲ ନେଲେ ହୁଏତ ପୁଅର ରୋଗ ଭଲ ହୋଇପାରନ୍ତା, କିନ୍ତୁ ମେଡିକାଲ ନେବାକୁ ଆଉ ପାଖରେ ବଳ ନାହିଁ, କାରଣ ପୁଅର ଚିକିତ୍ସା ପାଇଁ ଏଯାଏ ସବୁ ବିକି ଭାଙ୍ଗି ସାରିଲେଣି ଏ ବାପା ମା। ରୋଜଗାର ବି ସେମିତି ନାହିଁ। କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନି। ଛୋଟ ପିଲାଟିର କଷ୍ଟ ସହି ହେଉନଥିଲେ ବି ପାରିବାରିକ ଅବସ୍ଥା ତାଙ୍କୁ ଅଟକେଇ ଦେଇଛି।
ଧନ୍ୟବାଦ ଆପଣଙ୍କୁ ଜଣାବାର ଲାଗି। ଆମେ କନସର୍ଣ୍ଣ ANM କୁ ଆଣ୍ଡ ଆଶା କୁ ମୁଇଁ କହିବି, ଆପଣଙ୍କ ନାଁ ତ କହିଲେ, ମୁଇଁ ନୋଟ୍ ଡାଉନ୍ କରିକି ରଖିଛେଁ। ଆଉ ତାଙ୍କୁ କହିକିରି ତାଙ୍କୁ ହୋମ୍ ଭିଜିଟ୍ କରାମା। ଆକ୍ଚୁଆଲି କାଣା ଡିଲେ କାଣା ହେଇଛେ, କେନ୍ ଲେଭେଲରେ ପ୍ରୋବ୍ଲେମ୍ ହେଇଛେ, କେନ୍ ଲେଭେଲରେ ସର୍ଟ ଆଉଟ୍ କରିହେବା, ଆମର ଛୁଆମାନଙ୍କୁ ଆମେ ରେଫରାଲ ବି କରିକିରି ଆମେ ହାୟର ସେଣ୍ଟରରେ ତାକେ ଟ୍ରିଟମେଣ୍ଟ କରାଯାଇ ପାରୁଛେ। ଉଚିତ ପଦକ୍ଷେପ ତା ଲାଗି ଯେନ୍ଟା ସୁଇଟେବୁଲ୍ ହେବା, ସେଟା ଆମେ ଷ୍ଟେପ୍ ନେବୁ।
ଆପଣ ତ ଆମର ଦୃଷ୍ଟି ଗୋଚରକୁ ଆଣିଛନ୍ତି। ମୁଁ ଏହାର ତଦନ୍ତ ନିହାତି ଦିନେ ଭିତରେ ମୁଁ କରିବି। ଆଉ ଯେତିକି ପାରିବୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଯେତିକି ସାହାଯ୍ୟ ସୁଯୋଗ ହେବା, NAC ତରଫରୁ ହେଉ କି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ସାହାଯ୍ୟ ଯୋଗାଇ ଦିଆହେବ।
ପୁଅଟିଏ ଜନ୍ମ ହେଲା, ପରିବାର ହସ ଖୁସିରେ ଫାଟି ପଡ଼ିଥିଲା। ହେଲେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ପୁଅ ଜନ୍ମ ହେବାର ବର୍ଷେ ବିତିଗଲାଣି, ତଥାପି କୁନୁ ପୁଅ ବସିପାରୁନି, ଚାଲିପାରୁନି କିମ୍ବା ମା ବୋଲି ମଧ୍ୟ ଡାକିପାରୁନି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ପରିବାର। ଆଉ ପୁଅକୁ ଭଲ କରିବା ପାଇଁ ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଧାଇ ସବୁକିଛି ସାରିଦେଲେଣି, ତଥାପି କୁନୁ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ହୋଇପାରିନି।
ଆପଣମାନେ ଯଦି କୁନି ପୁଅ ପ୍ରତୀକର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରତୀକ ଦୀପ, ପିତା ପୃଥ୍ୱୀରାଜ ଦୀପ, ଗାଁ ଉର୍ଲେ ହରିଜନପଡ଼ା, Binika, Subarnapur. Mobile number 9337463236। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9337463236।